ସବୁଠି ଲମ୍ବିଛି ଦୁର୍ନୀତିର ଚେର। କୁନି କୁନି ଛୁଆଙ୍କ ପାଇଁ ଆସୁଥିବା ଟଙ୍କାକୁ ମଧ୍ୟ ଛାଡ଼ିଲେ ନାହିଁ ସରକାରୀ ବାବୁମାନେ। ଅଙ୍ଗନବାଡି କେନ୍ଦ୍ରକୁ ପ୍ରତିବର୍ଷ ଫାଷ୍ଟଏଡ୍ ବକ୍ସରୁ ନେଇ ଶିଶୁଙ୍କର ଖେଳିବା ପାଇଁ ସମସ୍ତ ଖର୍ଚ୍ଚର ଟଙ୍କା ଆସିଥାଏ। ହେଲେ ଏହି ଟଙ୍କା ଉପରେ ଏବେ ବ୍ଲକମାନଙ୍କରେ ଥିବା ସିଡିପିଓ ଏବଂ ସୁପରଭାଇଜରଙ୍କର ନଜର ଥିବା ଅଭିଯୋଗ ହୋଇଛି। ଆଉ ଏହି ଅଭିଯୋଗ ଆସିଛି ସୁନ୍ଦରଗଡ଼ରୁ। ପିଲାଙ୍କର ଟଙ୍କାକୁ କିଭଳି ହଡପ କରିବେ, ସେ ନେଇ କରାଯାଉଛି ପୁରା ପ୍ଲାନିଂ। ଗୋଟିଏ ଅଙ୍ଗନବାଡି କେନ୍ଦ୍ରକୁ ବର୍ଷକୁ ଫାଷ୍ଟଏଡ୍ ବକ୍ସ ପାଇଁ 1500 ଟଙ୍କା ଓ ଖେଳଣା ପାଇଁ 1900 ଟଙ୍କା ଆସିଥାଏ। ହେଲେ ଏହି ଟଙ୍କା ଉଠାଇ ଅଙ୍ଗନବାଡି ଲିଡରମାନଙ୍କ ଜରିଆରେ ସୁପରଭାଇଜର ବା ସିଡିପିଓଙ୍କ ନିକଟକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହି ଟଙ୍କା ଯିଏ ନ ପଠାଉଛି, ସେହି କର୍ମୀମାନେ ସିଡିପିଓ ଓ ସୁପରଭାଇଜରମାନଙ୍କର ନାଲି ଆଖିର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଆମେ ନିଜର ଘିନବାର କଥା, ଆମନେ ଡବଲ ଡବଲ ବି ହେଇଯିସି ବେଲେ ଆମେ ସେଟାକେ କାଁ କରୁ? ଜବରଦସ୍ତି ଛୁଆର ଗୋଟେ ପଡ଼ିଯିବା, ସେଟାକେ ଆମେ ଲଗାମୁ। ଆଉ ବାକି ତ ଯେନ୍ ବଲି ଯିବାଟା କ୍ଷତି ହେବା କି ନି ହେବା ବେଲେ ସେଥିଲାଗି ସେଗୁରା ଏକା ସଙ୍ଗେ ଭାଉଚର ବି ଦେମୁ ଆଉ ଏ କର୍ମୁ କହିକିରି କହେସୁଁ।
ସିଡିପିଓ ସୁପରଭାଇଜର କହନ୍ତି କି ଯେ ଆମର ଇଚ୍ଛାରେ କିଣିବ କହିକି, ଆମେ ଯେଉଁଟା କହିବୁ, ଯେଉଁ ଜାଗାରେ କହିବୁ, ସେଇ ଜାଗାରେ କିଣିବ କହିକିରି କୁହନ୍ତି ଆମକୁ।
ଖେଳନା ଆଉ ମେଡ଼ିସିନ କିଣିବା କଥା, ସେତିକି ବି ମାନେ ସେତିକି ମାନେ ଜିନିଷ ଦେଖାଯାଉ ନାହିଁ। ସେଥିରେ ମୁଁ ଭାବୁଛି ଏଇଟା ଗୋଟେ ସେ ସିଡିପିଓ ତାଙ୍କ ଥ୍ରୋରୁ କିଛି କଲେକ୍ସନ୍ କରିକି ସେ ତାଙ୍କର କମ୍ ଆକାରରେ ଜିନିଷପତ୍ର ଦେଉଛନ୍ତି।
ଅଙ୍ଗନବାଡିକୁ ଆସୁଥିବା ଟଙ୍କାରେ 1500 ସ୍ଥାନରେ ମାତ୍ର 250ରୁ 300 ଟଙ୍କାର ଫାଷ୍ଟଏଡ୍ ସାମଗ୍ରୀ କିଣାଯାଉଥିବା ଅଭିଯୋଗ ହୋଇଛି। ସେଭଳି ଅନ୍ୟ ଜିନିଷ ସବୁ ମଧ୍ୟ ଶସ୍ତାରେ କିଣାଯାଉଛି। ସବୁଠୁ ବଡ଼ କଥା ହେଉଛି, କମ୍ରେ କିଣାଯାଇ ଅଧିକ ଟଙ୍କାର ବିଲ୍ ଧରେଇ ଦିଆଯାଉଛି। ସେଭଳି ମିନି ଅଙ୍ଗନବାଡିମାନଙ୍କୁ ଫାଷ୍ଟଏଡ୍ ପାଇଁ 750 ଟଙ୍କା ଏବଂ ଖେଳଣା ପାଇଁ 1900 ଟଙ୍କାର ବିଲ୍ ଦେଇଦେଉଛନ୍ତି। ସେପଟେ କିନ୍ତୁ ସରକାରୀ ନିୟମ ଅନୁସାରେ ଯାହା ଟଙ୍କା ଆସୁଛି, ତାହା ଅଙ୍ଗନବାଡି ଆକାଉଣ୍ଟକୁ ପଠାଇ ଦିଆଯାଉଥିବା କହି ଘଟଣାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇଥିବା ନଜରକୁ ଆସୁଛି।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ଅଙ୍ଗନବାଡ଼ି ୱାର୍କରମାନଙ୍କର ଜଏଣ୍ଟ ଆକାଉଣ୍ଟକୁ ପଇସା ଦେଇଦେଉଛୁ, ଆଉ ତାଙ୍କୁ ହିଁ ପୁରା ଦାୟିତ୍ୱ ଦିଆଯାଇଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ। ତାଙ୍କର ମଦର୍ସ କମିଟି, ଯାଞ୍ଚ କମିଟି ଥ୍ରୋରେ ସେମାନେ ହିଁ କିଣିବେ। ଆଉ ଅଧିକା କିଛି ଆମକୁ କାହାକୁ ପାୱାର ଦିଆଯାଇନି। ଅନଲି ଅଙ୍ଗନବାଡ଼ି କର୍ମୀ ଆଉ ତାଙ୍କର ଯାଞ୍ଚ କମିଟି, ମଦର୍ସ କମିଟିକୁ ଦିଆଯାଇଛି।
ଅତିଶୀଘ୍ର ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ ହୋଇପଡ଼ିଛି।
ଅଧିକାରୀ ଏବଂ ବେପାରୀ ମିଶିକି କିଭଳି ଭାବରେ ସାରା ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ସାରା ରାଜ୍ୟରେ କିଭଳି ଭାବରେ ଏ ଟଙ୍କା ହଡ଼ପ କରୁଛନ୍ତି କୋମଳ ଶିଶୁଙ୍କର ଏବଂ କୋମଳ ଶିଶୁମାନଙ୍କର, ତାହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ ଜିନିଷ ବର୍ତ୍ତମାନ ହୋଇପଡ଼ିଛି। ଯଦି ମୂଳରୁ ଏ ଜିନିଷକୁ ତଦନ୍ତ ପରିସରକୁ ନିଆ ନଯାଏ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଏଭଳି ଯେଉଁ ଦୁର୍ନୀତି ଆହୁରି ଅଧିକ ମାତ୍ରାରେ ବଢ଼ି ଚାଲିବ ଅଙ୍ଗନବାଡ଼ି ସେଣ୍ଟରରେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.